ମମତା ଶିକୁଳିରେ ବେଢି ପକେଇଦେଲେ। ଆଉ ସେମାନେ କଣ ମତେ ମଣିଷ ହବାକୁ ଦେବେ?
କିଏ କହିଲା ତୁ ମଣିଷ ନୁହଁ? ତୁ ଆଗରୁ ମଣିଷ ଥିଲୁ, ଆଉ ଏବେ ବି ମଣିଷ ଅଛୁ। ସେ ଯିବ ଧନ୍ଦା ଧନ୍ଦା ବାଟରେ, ମଣିଷ ପଣିଆ ମଣିଷ ପଣିଆ ବାଟରେ। ଆମେ ଧନ୍ଦା ନ କଲେ ଖାଇବୁ କଣ? ଆମେ ବଞ୍ଚିବୁ କେମିତି?
ଆରେ, ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଖରା ଘୁଷୁରିଆର ବାଉଁଶ ଏଥଳେ ଅଛୁ ବୋଲି ପୋଲିସ ତତେ ଦେଖିକି ଆଖିରେ କଳା ପଟି ବାନ୍ଧି ଦଉଛି। ଆଉ ଯୋଉଦିନ ଘନା ଘୁଷୁରିଆର ହାତରେ ତୋ ମୁଣ୍ଡ ଘଟିଯିବ, ପୋଲିସ ତୋତେ ପୋକ ମାଛି କରି ଗୁଳି କରି ମାରିବ।
ଆରେ ଗୁଳି କରିଦଉ ପୋଲିସ ମତେ। ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ।
ଆଉ ତୋ ବାପା, ଆଉ ତୋ ବାପା, ଯୋଉ ବାପର ଠିକଣା ପାଇଁ ତୁ ଆଜି ଏତେ ବାଟ ଚାଲି ଯାଉଛି, ତୋତେ କଣ ସେ ବାପର ଠିକଣା ଦରକାର ନାହିଁ?
କହ, ମତେ ଦରକାର। ମୋ ବାପା କିଏ? ସେ କୋଉଠି ଅଛନ୍ତି?
କହିବି, ସବୁ କହିବି, କିନ୍ତୁ ମୋର ଗୋଟାଏ ଟାର୍ଗେଟ ପୂରଣ କରିବାକୁ ପଡିବ।
ତମ ଟାର୍ଗେଟ?
ହଁ, ମୋର ଟାର୍ଗେଟ। ସେ ଆନନ୍ଦ ସାଗରର ଶପଥ ପୁଅ ସପନ, ସେ ସପନର ଡେଡ ବଡିଟା ମତେ ଦରକାର।
ନା, ମୁଁ ମଣିଷ ମାରିପାରିବିନି।
ଆଉ ମୁଁ ବି ତୋ ବାପର ଠିକଣା ଦେଇପାରିବି ନାହିଁ। ବାପା ବାପା ବୋଲି ଚିତ୍କାର କରୁଥା, ବାପାକୁ ପାଇବୁ ନାହିଁ।
ଅବୁଝା ହବନି ଶିବା। ଅମ୍ବିକା ବାବୁ କଥା ତୁ ରାଜି ହେଇଯା। ଆରେ, ଏଇଥରକ ବୁଝାଇ ଉଠା।
ଠିକ ଅଛି, ଏଇଥରକ ମୁଁ ବୁଝାଇ ଉଠେଇବି। ଆଉ ୟା ପରେ ଯଦି ତମେ ମାନେ ମୋ ବାପର